ଏଥର ରଥଯାତ୍ରା ସିଧା ପ୍ରସାରଣ ପାଇଁ ହୋଇଛି ଟେଣ୍ଡର। ଆସନ୍ତାକାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପୂର୍ବବର୍ଷମାନଙ୍କରେ ଶ୍ରୀମନ୍ଦିର ପ୍ରଶାସନକୁ କୌଣସି ରାଜସ୍ୱ ମିଳୁନଥିଲା। ଶ୍ରୀମନ୍ଦିରର ରାଜସ୍ୱ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚଳିତ ବର୍ଷ ଟେଣ୍ଡର ଆହ୍ୱାନ କରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। କେତୋଟି ଗଣମାଧ୍ୟମ ଟେଣ୍ଡର ଆବେଦନ କରିବେ ଆଉ କେତେ ରାଜସ୍ୱ ଶ୍ରୀମନ୍ଦିର ପ୍ରଶାସନକୁ ଆସିପାରିବ, ତାହାକୁ ଦେଖିବା ପରେ ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଛତିଶା ନିଯୋଗ ବୈଠକରେ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀଳାଦ୍ରି ବିଜେ ପରଦିନ ଶ୍ରୀମନ୍ଦିରରେ ବାହାରିବ ପ୍ରଥମ ନୀଳାଚଳ ଅଭଡ଼ା। ମାତ୍ର ସେଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଛତିଶା ନିଯୋଗ ବୈଠକରେ ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ କରାଯାଇଛି। ନୀଳାଦ୍ରି ବିଜେ ଦିନଠାରୁ ନୀତିକାନ୍ତିକୁ ସଅଳ କରାଯିବ। ନୀଳାଦ୍ରି ବିଜେ ଦିନ ଅପରାହ୍ନ 4ଟାରୁ ପହଣ୍ଡି ଆରମ୍ଭ କରାଯିବା ସହ ରାତି 11ଟା ସୁଦ୍ଧା ପହଣ୍ଡି ସରିବ। ଏହାପରେ ରାତ୍ର ପହୁଡ଼ ହେବ। ଭୋରରୁ ଦ୍ୱାରଫିଟା ସହ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ଅପରାହ୍ନ 4ଟା ସୁଦ୍ଧା ମଧ୍ୟାହ୍ନ ଧୂପରେ ନୀଳାଚଳ ଅବଢ଼ା ଉଠିବା ଲାଗି ବ୍ୟବସ୍ଥା କରାଯାଉଛି। ଏଣୁ ନୀଳାଚଳ ଅବଢ଼ା ଭକ୍ତମାନେ ପାଇବାରେ ସମସ୍ୟା ଉପୁଜିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆମେ ଦେଖୁଛୁ ସେହି ସମୟରେ ବିଭିନ୍ନ ଚ୍ୟାନେଲ ଆକୁ ଟେଲିକାଷ୍ଟ କରୁଛନ୍ତି। They are getting money from the various advertisements and commercials. We would like to know how much they can give to the temple. ତେଣୁ ମଗା ହେଇଛି, ଆମେ ଦେଖିବୁ, ଗୋଟେ ନିଷ୍ପତ୍ତି ନେବୁ। ଯେତେ ଚ୍ୟାନେଲ ଅଛନ୍ତି, ତାଙ୍କର କ'ଣ ସିଏ କୋଟ୍ କରୁଛନ୍ତି ଦିଅନ୍ତୁ, will take a decision. କାଲି ବିଡ଼ିଂ ଆସିଲା ପରେ ନିଷ୍ପତ୍ତି ନିଆଯିବ। Why I don't want to prejudge my decisions now. ସେ କାଲି 4ଟା ବେଳେ ଅଛି, କ'ଣ କିଏ ବିଡ଼ିଂ ଦଉଛନ୍ତି ଦେଖିଲା ପରେ ଆମେ ନିଷ୍ପତ୍ତି ନେବୁ।
କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟ ସମାହିତ ହୋଇପାରିବ ଏବଂ ଭକ୍ତମାନଙ୍କୁ ଠିକ୍ ଭାବରେ ଶୃଙ୍ଖଳିତ ଦର୍ଶନ ଦିଆଯାଇପାରିବ, ମହାପ୍ରସାଦର ବ୍ୟବସ୍ଥା କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେ ବାବଦରେ ଠିକ୍ ରଥଯାତ୍ରା ସ୍ନାନ ଯାତ୍ରା ଠିକ୍ ଭାବରେ କିଭଳି ଭାବରେ ହେବ, ସେ ବାବଦରେ ମଧ୍ୟ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା।